ପୋଲିସ ଛାଉଣିରେ ଅଯୋଧ୍ୟା ରାମ ଜନ୍ମଭୂମି ମାମଲାର ରାୟ ଆସିବା ପୂର୍ବରୁ ଅଯୋଧ୍ୟାକୁ କଡ଼ା ସୁରକ୍ଷା ବଳରେ ରଖାଯାଇଛି। ଆସନ୍ତା 17 ତାରିଖରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଅବସର ନେଉଥିବାରୁ ତା ପୂର୍ବରୁ ଏହି ମାମଲାର ଚୂଡ଼ାନ୍ତ ରାୟ ଆସିବ। ତେଣୁ ତା ପୂର୍ବରୁ କୌଣସି ଅପ୍ରୀତିକର ପରିସ୍ଥିତି ରୋକିବା ପାଇଁ ଉତ୍ତରପ୍ରଦେଶର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ 4000 ଯବାନଙ୍କୁ ମୁତୟନ କରାଯାଇଛି। ଡ୍ରୋନ୍ ମାଧ୍ୟମରେ ଅଯୋଧ୍ୟା ସହରର ଗତିବିଧି ଉପରେ ନଜର ରଖାଯାଇଛି। ୟୁପି ପୋଲିସ ବରେଲି ଅଞ୍ଚଳର 6000 ଲୋକଙ୍କୁ ରେଡ୍ କାର୍ଡ ଜାରି କରିବା ସହିତ 90ରୁ ଅଧିକ ସ୍ଥାନକୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରିଛି। ଏଥିସହ 8ଟି ଅସ୍ଥାୟୀ ଜେଲ୍ ମଧ୍ୟ ତିଆରି କରାଯାଇଛି। ମିରଟ, ଆଗ୍ରା, ଆଲିଗଡ଼, ରାମପୁର, ବରେଲି, ଫିରୋଜାବାଦ, କାନପୁର, ଲକ୍ଷ୍ନୌ, ଶାହଜହାନପୁର, ସାମଲି, ମୁଜାଫରନଗର, ବୁଲନ୍ଦସହର, ଆଜମଗଡ଼ ଆଦି 34ଟି ସମ୍ବେଦନଶୀଳ ଜିଲ୍ଲାରେ ସତର୍କ ରହିବା ପାଇଁ ପୋଲିସ ମୁଖ୍ୟଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଆଜି ୟୁପିର ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ଦିଲ୍ଲୀରେ ଜଷ୍ଟିସ୍ ଗୋଗୋଇଙ୍କୁ ଭେଟିଛନ୍ତି। ତେବେ ଅଯୋଧ୍ୟା ମାମଲାର ରାୟ ଆସନ୍ତାକାଲି ପ୍ରକାଶ ପାଇବ ବୋଲି ଯାହା ଏବେ ଖବର ଆସି ପହଞ୍ଚୁଛି।
आने वाले जजमेंट के दृष्टिकोण से भी सौहार्द बनाए जाने रखने के लिए एक अपील भी की गई प्रशासन के माध्यम से, जिससे कि आने वाले दिनों में सभी यहाँ के जो मुस्लिम बंधु हैं हमारे साथ एकदम कंधे से कंधा मिलाकर खड़े रहें और कभी कोई शांति व्यवस्था में दिक्कत ना आए।
इंदौर जिले की पुलिस भी पूरे देश की पुलिस के साथ में इस विषय को लेके सजग है। हम लोग अपनी प्रिपेयर्डनेस को बनाए रखे हुए हैं।